ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଆଜି ଗୋଟେ ଆମର କହିବା କଥା କ'ଣ, ପାଇଖାନା ଘର କରିବା ପାଇଁ ସିଦ୍ଧାନ୍ତ କରାହେଇଥିଲା। ସିଦ୍ଧାନ୍ତ ବି କରିସାରିଛୁ ଘର। ତାର ଯେଉଁ ଟାଙ୍କିଟା କରିମୁ, ସେଇ ସିଷ୍ଟମଟା କେଉଁ ଦିଗରେ ହୁଏ, ତାର ବାସ୍ତୁ ଅନୁସାରେ କହୁଛି ଯେ ସବୁଠୁ ଉତ୍ତର ପଶ୍ଚିମ କୋଣରେ ହିଁ ଲାଟ୍ରିନ୍ ବାଥରୁମ୍ ହୁଏ, ବୁଝିପାରୁଛନ୍ତି? କିନ୍ତୁ ମୁଁ ଆଜି କରୁଛି ବାୟୁ କୋଣର, ଯେଉଁଟାକି ଯେଉଁଟା ସବୁଠୁ ଘରର ଉଞ୍ଚ କୋଣ, ସେଇ କୋଣର ଲାଟ୍ରିନ୍ ବାଥରୁମ୍ ହେବ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା, ଦେଖିବା ସେ ଜାଗାଟା କେମିତି ହେଇଛି। ଚାଲନ୍ତୁ, କେଉଁ ଜାଗାରେ କରିବା କଥା, କେଉଁ ଜାଗାରେ ନ କରିବା କଥା ଦେଖିବା। ଚାଲ। ଏଇଟା ହେଉଛି ଆମର ହେଉଛି ଉତ୍ତର ପଶ୍ଚିମ କୋଣ। ଏଇ କୋଣରେ ହିଁ ହେବା କଥା, କିନ୍ତୁ ଏ କୋଣରେ ହେଇପାରିଲାନି। କାହିଁକି ନା ମୋର ଘରର ସାମ୍ନା ଦ୍ୱାରଟା ଏଇଠି ରହୁଛି, ଏଇପଟ ସାମ୍ନାରେ ମୋର ଚଉଁରାରେ ରହୁଛି, ଯେଉଁଥିପାଇଁ କରିହେଲାନି। ଏ ଜାଗାଟାର ଗୋଟେ ଖାଲି ଗାଡ଼ି ପାର୍କିଂ କରିବା ପାଇଁ ରଖାହେଇଛି। ଏଇଟା ସବୁ ଝାବଡ଼ା ମାବଡ଼ା ରଖାହେଇଛି। ଏଇଟା ଗୋଟେ ଘର ପିଲର ଉଠିକି ଘର ହେବ। ସେଥିପାଇଁ ଚାଲନ୍ତୁ ଦେଖିବା କେଉଁ ପଟର ହେଉଛି। ଏଇଟା ମୋର ଫାଷ୍ଟ ଏଣ୍ଟ୍ରି ଦ୍ୱାରଟା ରହୁଛି, ପଶି ହେଉଛି ଘର ଭିତରକୁ। ତା ଭିତରେ ଏଟା ହେଉଛି ମୋର ଘରଟା ରହିଲା। ଏଠି ଆଉ କରିହେବନି, ସେଥିଲାଗି ଆମେ ଏଇ ପଟକୁ ସିଦ୍ଧାନ୍ତ ନେଇଛୁ କରିବା ପାଇଁ। ସିଦ୍ଧାନ୍ତ କ'ଣ, ଘର ହେଇସାରିଛି। ଏଇଟା ମୋର ବାଡ଼ି ପଟ। ଏଇଠି ଆମର ଘରଟି ହେଇସାରିଛି, ଦେଖିନିଅନ୍ତୁ। ଏ ଜାଗାରେ ହେଇସାରିଛି ବାୟୁ କୋଣ। ଏଇଟା ହେଉଛି ଦକ୍ଷିଣ ପଶ୍ଚିମ କୋଣ ଆଉ ହେଇସାରିଛି। ତାର ଟାଙ୍କିଟି ବନେଇବା କେଉଁ ଜାଗାରେ? ଟାଙ୍କିଟି ଏଇ ଜାଗାରେ ହିଁ ବନାଯିବ। ଦେଖିନିଅନ୍ତୁ, ଏଟା ବାସ୍ତୁ ଅନୁସାରେ କିମ୍ବା ଦିଗ ଅନୁସାରେ ନ କନେ କ'ଣ ହୁଏ ଭାଇ, ଆପଣମାନେ ସବୁବେଳେ ଜାଣିଥାନ୍ତୁ, ମାନେ ଦେହ ଖରାପ ହେବ। ଆଉ ଅତିରିକ୍ତ ଦକ୍ଷିଣ କୋଣ କିମ୍ବା କ'ଣ କଲେ ଖରାପ ହୁଏ। ସେଥିପାଇଁ ଆମେ ଏଇ ଦିଗକୁ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ଟାଙ୍କିଟା ଏଇ ଘରର ବାୟୁ କୋଣରେ ହିଁ ହେବ। ଏଇଠି ଏଇ ଜାଗାର ଦେଖି ନିଅନ୍ତୁ, ହାଇ ଜାଗାରୁ ସିଧା ଏଇଠିକି ହେବ। ଏଇଟା ହେଉଛି ତା'ର ଅଗ୍ନିକୋଣ, ଆଉ ସେପଟଟା ହେଉଛି ଐଶାନ୍ୟ କୋଣ। ଏଇଟା ହେଉଛି ଯେଉଁ ବାୟୁ କୋଣ, ଯେଉଁ କୁହନ୍ତି ଆମର ପଶ୍ଚିମ ଦକ୍ଷିଣ କୋଣ। ଏଇଠି ମୁଁ ଘର ବନେଇ ସାରିଛି, ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ହେଇନାହିଁ। ଏଇଟା ହିଁ ହେବ।
ଚାଲିଛି ଭାଇ କାମ। କ'ଣ କରିବା, ଏଇ ଟାଙ୍କିଟା କରିବା।
ମୋତେ ଖୋଳି ସାରିନି, ପାଣି ବାହାରି ପଡ଼ିଲାଣି। ଏଇଟା ଅତି କମର 5ଟା ନନ୍ଦ ପକାଇବା ପାଇଁ ସିଷ୍ଟମ୍, 5 ଫୁଟ ଖୋଲିତେ ପଡ଼ିବ। ଆଉ 5 ଫୁଟ ଖୋଲିତେ ପଡ଼ିବ, ଉପରକୁ 2ଟା ନନ୍ଦ, ଉପରକୁ 7ଟା ନନ୍ଦ ଦେବା। ହଉ ଭାଇ, ଲାଗିଛି, ଦେଖିବା ସାରିବା ପାଇଁ। ଚାଲନ୍ତୁ, କେତେ ପ୍ରକାର ଯନ୍ତ୍ର ଦେଖିନିଅନ୍ତୁ। ଏଠି ଶାଳ ରହିଛି, ଧାର ମରିଗଲେ ଧାର କରାହେଉଛି। ଦେଖିନିଅନ୍ତୁ, ଏଠି ପାଣି ବୋତଲ ରହିଛି, କୋଦାଳ ଯନ୍ତ୍ର ଦେଖିନିଅନ୍ତୁ ସବୁ, କେତେ ପ୍ରକାର କୋଦାଳ ଦେଖ। ଖୋଳିବା ପାଇଁ ହେଲେ କେତେ ଗୁଡ଼ିଏ କୋଦାଳ, ଏଇଗୁଡ଼ା ଆସିଲା ଯନ୍ତ୍ର ଦେଖିନିଅନ୍ତୁ। ଏଇଟା ଛୋଟ, ଭିତରକୁ ଆଉ ଖୋଳି ହେଉନି, ଏଇଭଳି ପରିସ୍ଥିତିରେ ଖୋଳାଯାଉଛି। ହଉ, ଯନ୍ତ୍ର ନହେଲେ କାମ କରିହେବନି, ସେଇଥିପାଇଁ ସବୁ ଯନ୍ତ୍ର ରହିତେ ପଡ଼ିବ। ଆରେ, ଏଇରକମ ହାତ ଗଳା। ଦେଖିଲେ ତ ପ୍ରୋସେସରେ କେମିତି ନନ୍ଦ ଗଳୁଛି, ଏଇରକମ ପ୍ରୋସେସରେ କରିବି। ଏଇଭଳିଆ ପ୍ରୋସେସରେ ନନ୍ଦ ବସାଯାଏ, ଦେଖିଲେ ତ?
ପାଇଖାନା ନନ୍ଦ ପକେଇମି ନା ଇଆରି କଥା ଶୁଣିମି ଭାଇ, ମୋତେ କୁହନି। ମୁଁ ଏଇଟା ପାଇଖାନା ନନ୍ଦ ସବୁ ସେଟ୍ କରୁଛି, ତିନିଟା ନନ୍ଦ ଗଲାଣି। ଇଆରି କଥା ମୁଁ କେତେ କଥା ଶୁଣିମି? କହ, କ'ଣ କହିବା କଥା କହିପକା ଟିକେ, କହୁନୁ।